ଦେଖନ୍ତୁ, ଯେଉଁ ଦାନା ପ୍ରକୋପ ଥିଲା, ବାଲେଶ୍ୱର ଜିଲ୍ଲା ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ଥିଲା। ଏ ଦାନା ଆସିବ ଏବଂ ଏଠି ଧ୍ୱଂସ ବିଧ୍ୱଂସ କରିବ, ଏ ପ୍ରକାର ଆମେ ସମସ୍ତେ ଦେଖିଛୁ। ଦେଖିଲା ଭିତରେ ପ୍ରଶାସନ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ଯେଉଁ ବି ସେଲ୍ଟର ଗୁଡ଼ାକ ଥିଲା, କାଁ ଭାଁ ସେଲ୍ଟରରେ ଏପଟ ସେପଟ ହେଇଛି, ନହେଲେ ସମସ୍ତଙ୍କର ସହଯୋଗରେ ଏ ମୁକାବିଲା ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଭାବରେ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି କାଜୁଆଲିଟି ହେଇନାହିଁ, କୌଣସି ସମସ୍ୟା ତିଆରି ହେଇନାହିଁ ଏବଂ କୌଣସି ସେହି ପ୍ରକାର ଅଘଟଣ ବି ଘଟିନାହିଁ। ଯେଉଁ ପ୍ରକାର ବି ଘଟଣା, ଯେଉଁ ପ୍ରକାର ବି ମୁହୂର୍ତ୍ତ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତକୁ ମୋର ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଠିକ୍ ଭାବରେ ରୂପାୟନ କରିଛନ୍ତି। ଏବଂ ଯେଉଁମାନେ ପ୍ରତିନିଧିମାନେ ମୁଁ ଦେଖିଛି, MP ମହାଶୟଙ୍କୁ, ସଦର ବିଧାୟକକୁ, ରେମୁଣା ବିଧାୟକକୁ, ଅନ୍ୟାନ୍ୟ ବିଧାୟକ, ନୀଳଗିରି ବିଧାୟକ ଠାରୁ ଅନ୍ୟାନ୍ୟ ବିଧାୟକମାନେ ସମସ୍ତେ ବି ଲୋକଙ୍କ ସହିତ ଯୋଡ଼ି ହୋଇ କାମ କରିଛନ୍ତି। ଏବେ ଯେଉଁ କିଛିଟା ବିଷୟ ଅଛି ଯେ କିଛିଟା ରାସ୍ତା ଆମେ ଯେଉଁଟା ମେନ୍ ରାସ୍ତା ତାକୁ ଆମେ କ୍ଲିଅର କରିଦେଇଛୁ। ଗୋଟିଏ ଜାଗା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛି, ତାକୁ ଏ ଭିତରେ କ୍ଲିଅର ହେଇଯିବ, କିନ୍ତୁ କାଲିଠୁ ସମସ୍ତେ ବିଜୁଳି ପାଇଛନ୍ତି, ମାନେ ସେ ପ୍ରକାର ଅବ୍ୟବସ୍ଥା ନାହିଁ। ଗୋଟିଏ ଜାଗା ଏବେ ପାଣିରେ ଟିକେ ଉପର ମୁଣ୍ଡରୁ ଆସୁଛି, ଯେଉଁଟାକି କିଛିଟା ଜାଗା କଟଅଫ୍ ଅଛି। ସେ ବିଷୟ ବି ଆମେ ଇଏ କରୁଛୁ। ତାକୁ ଆମେ ଡଙ୍ଗା ମାଧ୍ୟମରେ ଖାଇବାର ଜିନିଷପତ୍ର, କିରୋସିନି, ଅନ୍ୟାନ୍ୟ କୌଣସି ବିଷୟକୁ ଆମେ ଦୃଷ୍ଟି ରଖି କରିବୁ। ମାନେ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ବିଷୟ ହେଲା, ଯେଉଁଟାକି ରାତିରେ ବିଧାୟକମାନେ ଏତେ ସଜାଗ ଯେ ମୋ ସଦର ବିଧାୟକ, ନୀଳଗିରି ବିଧାୟକ, ସାଂସଦଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁ କେନ୍ଦୁଝର ଡ୍ୟାମ୍ର ପାଣି ଛାଡ଼ିଦେଲେ, ଗେଟ୍ ଖୋଲା ହେଲା, ତୁରନ୍ତ କଲେକ୍ଟର ସହିତ କଥାବାର୍ତ୍ତା ଲାଗି କେମିତି ବନ୍ଦ କରିବା। ଏ ଗୋଟିଏ ଛୋଟିଆ ବି ସମସ୍ୟାରେ ଦେଖାଯାଇଥିଲା। ଏ ପ୍ରକାର ବି ବିଷୟକୁ ବି ମାନେ ରାତି ତମାମ ସେମାନେ ଜଗିକିନା କାମ କରିଛନ୍ତି। ତ ଏଠି ମୁଁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି।
ସାର୍, ଆଉ କିଛି ପର୍ଟିକୁଲାର ଫିଗର ଆସିଛି କି କୋଉ କୋଉ ଅଞ୍ଚଳରେ ଅଧିକା କ୍ଷତି ହେଇଛି, କିଛି ହେଇଛି?
ସେଇଥି ମୁଁ ମୋ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ବି ସହଯୋଗ ଆମ ପ୍ରତି ବହୁତ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏବଂ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ବି କ୍ଲିଅର ଡିରେକ୍ସନ୍ ଦେଲେଣି, ଯେଉଁ ପ୍ରକାର ବି କ୍ଷୟକ୍ଷତି ହେଇଛି ଆମେ ତୁରନ୍ତ ରେଷ୍ଟୋର କରିବୁ। ଆଜି ଆମେ କହିଛୁ ଘର କେତେ ଭାଙ୍ଗିଛି, ତୁରନ୍ତ 7 ଦିନ ଭିତରେ ଆମକୁ ରିପୋର୍ଟ ଦିଅ, ଆମେ ଘର ଦେଇଦେବୁ। ଏବଂ ଯେଉଁଠି ବି ରାସ୍ତା ଭାଙ୍ଗିଛି, ରାସ୍ତା ତ ଭାଙ୍ଗିବାରେ ସେମିତି ନଜର ଆସିନାହିଁ, କିନ୍ତୁ ଯେଉଁଠି ବି ହେଇଛି କି ଯଦି ହେବ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାର୍, ଏବେ ବି
କାଜୁଆଲିଟି ଉପରେ କେମିତି ଗୁରୁତ୍ୱ, ଜିରୋ କାଜୁଆଲିଟି ଯେଉଁ କହୁଥିଲେ ପ୍ରଶାସନ, ତାର ସଫଳ ହେଇଛି କି?
ନାଇଁ, ଜିରୋ କ୍ୟାଜୁଆଲିଟି ତ ନାହିଁ, କ୍ୟାଜୁଆଲିଟି ନାହିଁ।
ସାର୍, ଏବେ ବି ଅନେକ ଅଞ୍ଚଳରେ ବିଦ୍ୟୁତ ଖଇରା ହଉ, ସୋର ହଉ, ବାହାନଗା, ନୀଳଗିରି।
ବିଦ୍ୟୁତ ନାହିଁ ସାର୍। ଖଇରା, ବାହାନଗା,
ମୋ ସେଇ ବିଷୟଟା କହିଲି, କେବଳ ସେଇ ଅଞ୍ଚଳରେ ଆମର ବିଦ୍ୟୁତ ସରବରାହ ଟିକେ ଇଏ ଅଛି। ଆଜି ଆମେ ଏଠି ଆମେ 4ଟା ସୁଦ୍ଧା ଆମେ ଡିସାଇଡ଼୍ କରିଛୁ, ଆମେ 4ଟା ସୁଦ୍ଧା ସେଇଠି ଆମେ ବିଜୁଳି ପହଞ୍ଚେଇ ଦେବୁ। ମାନେ ଆପଣମାନଙ୍କର ବି ସହଯୋଗ, ଆଉ ଥରେ ବି ଲୋକମାନଙ୍କର ସହଯୋଗ ଯେଉଁ ପ୍ରକାର କରିଛନ୍ତି, ଆପଣମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଏ ସହଯୋଗ ରହୁ, ଆମେ ସବୁ ସମାଧାନ କରିପାରିବା।
ବର୍ତ୍ତମାନ ଆଉ ଗୋଟେ ଚ୍ୟାଲେଞ୍ଜିଂର ମୁହୂର୍ତ୍ତ ହେଉଛି ବନ୍ୟା। ବାତ୍ୟା ପରେ ବର୍ତ୍ତମାନ ଅନେକ ଅଞ୍ଚଳରେ ପାଣି ମାଡ଼ି ଆସିଲାଣି, ବନ୍ୟା ଆସୁଛି, ତା ପାଇଁ କୋଉଭଳି ଭାବରେ ସଜାଗ ହେବାକୁ ପଡ଼ିବ, କ'ଣ କରିବେ?
ସରକାର ସେଥିପାଇଁ କହିଲି, ଯେଉଁଟା କଟଅଫ୍ ହେଉଛି ସେଠି ବୋଟ୍ର ବ୍ୟବସ୍ଥା ହେଉଛି, ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା ହେଉଛି। ଚାଷବାସ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ଏବେ ତ ଏବେ ହେବନି, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ।
ସେଲ୍ଟର କଣ୍ଟିନ୍ୟୁ କରିହେବ।
ମାନ୍ୟ ଆମର ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଆସିକି କଲେକ୍ଟର, SP, all department ସବୁ ଥିଲେ, ରିଭ୍ୟୁ କଲେ। ଆମର ବାତ୍ୟା ଯେଉଁ ଆସିଥିଲା ଦାନା, ଯେତିକି ପବନ ଦ୍ୱାରା କ୍ଷତି ହେଇନାହିଁ। କ୍ଷତି ବର୍ତ୍ତମାନ ବର୍ଷା ସେତିକି ଘର ଯେଉଁ ଡ୍ୟାମେଜ୍ କରିଛି, କିଛି କିଛି ଜାଗାରେ ଗଛ ପଡ଼ିକି ବି ଘର ଡ୍ୟାମେଜ୍ ହେଇଛି, ଉଡ଼ିଯାଇଛି। ଆଉ ଗୋଟେ ଡେଡ଼ଲାଇନ୍ କରୁଛନ୍ତି, କଲେକ୍ଟର କରିବେ, ଏତିକି ଭିତରେ ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପ୍ରଡ୍ୟୁସ୍ କରିବେ। ତାପରେ ଆମର ମାନ୍ୟ ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ ମହୋଦୟ, ସେ ବି ମଧ୍ୟ ଡିକ୍ଲେୟାର କଲେଣି ଘର ଭାଙ୍ଗିଥିବା ଲୋକଙ୍କୁ ବି ମଧ୍ୟ ସହାୟତା ଦିଆଯିବ। ତାପରେ ଯିବ ଚାଷ କଥାକୁ। ଚାଷ କଥା 15 ଦିନ ଡେରି ହେଲେ ବି ମଧ୍ୟ ତା ରିପୋର୍ଟ ଯାଇପାରିବ ତୁରନ୍ତ। ଏବେ ଘର ଲୋକମାନେ ରହିବେ, ପଲିଥିନ୍ ଦିଆଯିବ। ଯେଉଁମାନେ ଏବେ ବର୍ଷା ପାଣି ଆସିଛି, କାଳ ଡ୍ୟାମ୍ ଛାଡ଼ିଛି ପାଣି, ଆମର ଯେଉଁ ଏ ରେମୁଣା ଅଞ୍ଚଳ ମାଡ଼ିକି ଯାଇକି ସଦର ଦେଇକି ପାସ୍ କରିବ, ସେ ଅଞ୍ଚଳରେ ବି ମଧ୍ୟ ଲୋକମାନଙ୍କୁ ରେସ୍କ୍ୟୁ କରିକି ପୁନର୍ବାର ଚାଲୁ ରଖିବା ପାଇଁ ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇକି ଗଲେ। ମୁଁ ଆଶା କରିମି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଗୋଟେ ଭୁଲ ଗୋଟେ ଶବ୍ଦ ଅଛି, ଯଦି କେଇଠି କିଛି ରହିଯାଉଥିବ, ପ୍ରଶାସନ ଜାଣିପାରୁନଥିବେ, ଆମେ ଜାଣିପାରୁନଥିବୁ, ଆପଣମାନଙ୍କ ପାଖକୁ ଆସିବ, ଆପଣମାନେ ଆମକୁ ମଧ୍ୟ ତୁରନ୍ତ ଜଣାନ୍ତୁ। ଆମେ ନିଶ୍ଚିତ ସେ ଲୋକଙ୍କ ପାଖକୁ ଯିବା, ସେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିବ ବା ଖାଦ୍ୟ କେଇଠି ପହଞ୍ଚି ପାରୁନଥିବ, ନିଶ୍ଚିତ ଦେବା। ମୁଁ ଆଶା କରିମି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ରାତିରେ, ସକାଳେ, ଆଜି ସକାଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ମୋବାଇଲରୁ ମୋତେ କଲ୍ କରିଥିଲେ। ପ୍ରତ୍ୟେକ ଦିନ ରିଭ୍ୟୁ କରୁଛନ୍ତି କ'ଣ ହେଲା କ'ଣ ନାହିଁ। ନୂଆସାହି ରାସ୍ତା ଯେଉଁଟା ବୁଡ଼ି ଯାଉଛି, ସବୁବେଳେ ବର୍ଷା ହେଲା ମାନେ ରାସ୍ତା କଟଅଫ୍ ହେଇଯାଉଛି, ସେ କଥା ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କହିଲେ, ମୋତେ କହିଲେ ତୁମେ ବ୍ୟସ୍ତ ହେବ ନାହିଁ, ଆମେ ନିଶ୍ଚିତ ସେ ରାସ୍ତାଟାକୁ ତୁରନ୍ତ କରିବା ବୋଲି କହିଛନ୍ତି। ଆଜି ମଧ୍ୟ ଏକଥା ମାନ୍ୟ କଲେକ୍ଟର ପାଖରେ କଥା ହେଇଛୁ, ମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଛୁ। ନିଶ୍ଚିତ ସମସ୍ତଙ୍କର ନଜର ଅଛି ବାଲେଶ୍ୱର ପ୍ରତି। ମୁଁ ଆଶା କରିମି ଆପଣମାନଙ୍କ ଠାରୁ ତୁରନ୍ତ ଆପଣମାନଙ୍କ ପାଖରେ ଯାହା ଯାହା ଇନଫର୍ମେସନ୍ ଅଛି ଆମକୁ ପହଞ୍ଚାନ୍ତୁ। ଆମେ ନିଶ୍ଚିତ ସେଥିପାଇଁ ସରକାର, ପ୍ରଶାସନ ସମସ୍ତେ ଆମେ ଯତ୍ନବାନ।
ସାର୍, ଏଇ ଯୋଉ ରନ୍ଧା ଖାଦ୍ୟଟା କେବଳ ଆଜିକା ପାଇଁ ନା ଏକ୍ସଟେଣ୍ଡ ହବ ଆଉ ଆଗାମୀ?
ଚାଲିବ ଯେପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ, ଲୋକଙ୍କ ଘର ବର୍ଷା ପାଣି ପଶିଯାଇଛି, ସେଠି କ୍ଷତି ହେଇଛି, ସେମାନେ ସେ ପର୍ଯ୍ୟନ୍ତ ଏଇ ବାତ୍ୟାଶ୍ରୟ ରହିବେ, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ନିର୍ଦ୍ଦେଶ ଦେଇଗଲେ।
ମୁଖ୍ୟମନ୍ତ୍ରୀ ଆଜି ହେଲିକପ୍ଟରରୁ ଚାରି ଜିଲ୍ଲା ପରିଦର୍ଶନ କରିବେ, ବାଲେଶ୍ୱର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଜାଗ ଅଛନ୍ତି, ପ୍ରତ୍ୟେକ ଦିନ ରିଭ୍ୟୁ କରୁଛନ୍ତି। ଆଜି ସକାଳେ 9:30 ଭିତରେ ମୋ ସାଙ୍ଗରେ କଥା ହେଲେ, ମୋତେ କହିଲେ ମୋର ପାଣି ରେମୁଣାରେ ବଢ଼ୁଛି, ସେଥିପାଇଁ ତୁମେ ନିଜ ଏରିଆରେ ରହିକି ଲୋକଙ୍କର ଯେମିତି ଜିରୋ କାଜୁଆଲିଟି ହଉ, ଲୋକଙ୍କର କ୍ଷତି ନ ହଉ, ଧନ ଜୀବନ ଯେମିତି ନଷ୍ଟ ନ ହଉ, ଘର ଦ୍ୱାରା ଭାଙ୍ଗିଛି ଅଲଗା କଥା, ସେଟା ପାଇଁ ଆମେ ଅଛୁ, ଯତ୍ନବାନ ଅଛୁ, ଲୋକମାନଙ୍କୁ କରିବା, କିନ୍ତୁ କ୍ଷତିକାରୀ ନ ହଉ, ଲୋକ ଯେମିତି ଖାଦ୍ୟ ପାଆନ୍ତୁ, ସେଥିପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛୁ ବାଲେଶ୍ୱର ପ୍ରଶାସନକୁ, ସବୁ ଅଲ୍ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତେ ଲାଗିଛନ୍ତି, ଜାତି ଧର୍ମ ଦଳ ଅନ୍ୟ ଯେଉଁ ବିଧାୟକ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, କାଁ ଭାଁ ଗୋଟେ ଗୋଟେ ଜାଗାରେ କିଛି ତ୍ରୁଟି ଦେଖାଯାଇଛି, କିନ୍ତୁ ସେଟା ତ୍ରୁଟି ଧରାଯିବ ନାହିଁ। ତାକୁ ବି ମଧ୍ୟ ଆମେ ଆମର କଲେକ୍ଟର କହିଛନ୍ତି ତୁରନ୍ତ ତା ପ୍ରତି ଷ୍ଟେପ୍।
ଆଜି ଆମର ରିଭ୍ୟୁ ମାନ୍ୟବର ମନ୍ତ୍ରୀ, ଆମ MP और MLA ସମସ୍ତେ ଥିଲେ। ଆଜିର କାଲି ଆମର ଯେଉଁ ବାତ୍ୟା ପାଇଁ ଯେଉଁ ହେଇଛି, ବାଲେଶ୍ୱରର ଯେଉଁ ସ୍ପେସିଫିକାଲି ସଦର୍ନ ଏରିଆ, ମାନେ ସଦର୍ନ ପଟରେ ଯେଉଁ ବ୍ଲକ ଗୁଡ଼ା ରହୁଛି, ଖଇରା, ସିମୁଳିଆ, ବାହାନଗା, ଔପଦା, ନୀଲଗିରି, ସେ ଜାଗାରେ ଯେଉଁ ବେଶୀ କ୍ଷତି ହେଇଛି ସେଟା ଟ୍ରି ଫଲିଂ ଆମର ହେଇଛି। ତାର ଏବେ ବି ଆସେସମେଣ୍ଟ ଆମର ଚାଲିଛି। ତାପରେ ଯେଉଁ କିଛି ହାଉସ୍ ଡ୍ୟାମେଜ୍ ହେଲା, ସେଟା ବି ତହସିଲଦାର ମାନେ ଆସେସମେଣ୍ଟ ଆରମ୍ଭ କରିଦେଇଛନ୍ତି। ପାଖାପାଖି 40ରୁ 40,000 ହାଉସ୍ ହୋଲ୍ଡ ଆମର ଡିସକନେକ୍ଟେଡ୍ ଥିଲେ। ମର୍ଣ୍ଣିଂ ପର୍ଯ୍ୟନ୍ତ around 20 to 23,000 household restore ହେଇଗଲା। ଏବେ ଯାଇ ବାସ୍ ଇଲେକ୍ଟ୍ରିସିଟିର ଯେଉଁ ସୋର ସବ୍ ଡିଭିଜନ ଅଛି, ସୋର ସବ୍ ଡିଭିଜନ ଭିତରେ 15ରୁ 16,000 ପର୍ଯ୍ୟନ୍ତ ଡିସକନେକ୍ଟେଡ୍ ଅଛନ୍ତି। ସେଟା ଟାଟା ପାୱାର और ସବୁ ଅଫିସିଆଲ୍ସ ମାନେ ଅଛନ୍ତି, ତହସିଲଦାର ବି ନଜର ରଖୁଛନ୍ତି। ସେଟା ଆଫ୍ଟରନୁନ୍ 2-3 ପର୍ଯ୍ୟନ୍ତ ଆମର ରିଷ୍ଟୋର ହେଇଯିବ। जो district headquarter to block, block to major GP, ସେଠି ଗୁଡ଼ାଏ ଜାଗାରେ ଟ୍ରି ଫଲିଂ ଯୋଗୁଁ ରାସ୍ତା କଟ୍ ଅଫ୍ ହେଇଥିଲା। ସେ ରାସ୍ତା କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହିଁ ପୁରା ରିଷ୍ଟୋର ହେଇଗଲା। ଘର ଉପରେ ଯେଉଁ ଗଛ କିଛି କିଛି ପଡ଼ିଛି, ସେଟା ବି ଏବେ ମର୍ଣ୍ଣିଂ ଠାରୁ କ୍ଲିୟରାନ୍ସ ଆମର ଆରମ୍ଭ ହେଇଗଲା। ସେଟା ବି ଆମେ ଜଲ୍ଦି ସାରିଦେବୁ। और ସାଇକ୍ଲୋନ୍ ସେଣ୍ଟର ପାଇଁ ଗୁଡ଼ାଏ ଜାଗାରେ ଯେହେତୁ ବର୍ଷା ବନ୍ଦ ହେଲା ପରେ ବି ଆମର ଡିଷ୍ଟ୍ରିକ୍ଟର କିଛି କିଛି ଜାଗାରେ ଏବେ ବି ଟିକେ ଟିକେ ବର୍ଷା ହେଉଛି। ସେଠି ଯଦି ଦରକାର ପଡ଼ିବ, ମାନ୍ୟବର ମନ୍ତ୍ରୀ ବି ଆମର ନିର୍ଦ୍ଦେଶ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ନିର୍ଦ୍ଦେଶ ଦେଇଛି, ଯେଉଁଠି ଦରକାର ପଡ଼ିବ ସେଠି ଟିଲ୍ the time need ଅଛି ସେ ପର୍ଯ୍ୟନ୍ତ ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ଖାଇବା ପିଇବା ଚାଲିବ। और ଆମେ ଏକ୍ସପେକ୍ଟ କରୁଛୁ ଆଫ୍ଟରନୁନ୍ और ଇଭିନିଂ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିସିଟି, ରୋଡ଼, ଘର ଉପରେ ଗଛ, ଏସବୁ ଜିନିଷରେ ନର୍ମାଲସି ଆସିଯିବି। और ଆମର ଡିଷ୍ଟ୍ରିକ୍ଟର ଯେତେ ବି BDO, ତହସିଲଦାର, ତ ଆଶା ଦିଦି, ଟିଚର୍ସ ମାନେ ଯେଉଁ ଏଫର୍ଟ ସାଇକ୍ଲୋନ୍ ସମୟରେ ନେଇଛନ୍ତି, ଆମେ ଜିରୋ କ୍ୟାଜୁଆଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁଯାୟୀ ଏନ୍ସିଓର କରିଛୁ। ତ ଆମର ଆସେସମେଣ୍ଟ ବି ଶୀଘ୍ର ଆରମ୍ଭ ହେଇଯିବ। ଯୋଉଠି ଯୋଉଠି ଘରରେ ଭାଙ୍ଗିବାର ୟା କିଛି ଦରକାର ଅଛି, ସେଠି ପଲିଥିନ୍ର ବି ଡିଷ୍ଟ୍ରିବ୍ୟୁସନ୍ ଏବେ ଆରମ୍ଭ ହେଇଗଲା। ତ ୱିଦିନ୍ 7 ଡେଜ୍ ସରକାରର ଇନଷ୍ଟ୍ରକ୍ସନ୍ ଅଛି, ତା ଭିତରେ ଆମର ଆସେସମେଣ୍ଟ ସରିବାର ଟାର୍ଗେଟ୍ ଅଛି। Thank you so much.
sir, ବର୍ତ୍ତମାନ ବନ୍ୟାକୁ କିଭଳି ଭାବରେ ମୁକାବିଲା କରିବେ? ଚାଷ ଉପରେ ଯଦି ବିଶେଷ ଗୁରୁତ୍ୱ ଦେବା।
ଚାଷ ଉପରେ ଏବେ ଯେଉଁ ଯେଉଁ ଜାଗାରେ ଚାଷ ଡ୍ୟାମେଜ୍ର ବି କିଛି ରିପୋର୍ଟ ଅଛି, ତାର ଆସେସମେଣ୍ଟ ବି ଆମେ ଶୀଘ୍ର ଆରମ୍ଭ କରିଦେବୁ। और ଯେମିତି ମୁଁ କହିଲି, 7 ଡେଜ୍ ଭିତରେ ୱେଦର it is fisheries ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ଭେଟରନାରୀ ହୁଅନ୍ତୁ, ସବୁ ଆମର ଆସେସମେଣ୍ଟ ସରିଯିବ। ବଟ୍ ଫିସରିଜ୍ର और ଭେଟରନାରୀର ଆମେ କ୍ୟାଜୁଆଲିଟି ନାହିଁ। ଏଗ୍ରିକଲଚର ଯଦି କୌଣସି ଜାଗାରେ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଲରେଡ଼ି ଆସେସମେଣ୍ଟ କରୁଛି। Thank you so much.